ନବୀନ ନିବାସରେ ବରିଷ୍ଠ ନେତାଙ୍କ ସହିତ ସୁପ୍ରିମୋଙ୍କର ମନ୍ତ୍ରଣା। ବୈଠକ ପରେ ବିଧାୟକ ଅରୁଣ ସାହୁଙ୍କର ପ୍ରତିକ୍ରିୟା। କହିଲେ, ମଜବୁତ ଅଛି ଦଳ। ସାଂଗଠନିକ ନିର୍ବାଚନ ନେଇ ହେଲା ଆଲୋଚନା। ବିଜେଡି ନେତା ସମ୍ବିତ ରାଉତରାୟଙ୍କର ବଡ଼ ବୟାନ। କହିଲେ, ଦେବାଶିଷ ଦଳର ପ୍ରତିଷ୍ଠାତା ସଦସ୍ୟ। ସେ କହିଥିବା କଥା ପଛରେ କିଛି ଗୋଟେ ଅର୍ଥ ରହିଥାଇପାରେ। ଯୁବନେତା ନୀଳମାଧବ କହିଲେ, ଡିଲ୍ କରିଛନ୍ତି ମାନସ ମଙ୍ଗରାଜ। ଅଂଶୁମାନଙ୍କ ଘରେ ଯୁବ ନେତାଙ୍କର ମେଳି। ଆନ୍ଧ୍ରପ୍ରଦେଶ ପଲାସା ପାଖରେ ଫଲକନୁମା ଏକ୍ସପ୍ରେସ ଦୁର୍ଘଟଣା। ସୁମାଦେବୀ ମଣ୍ଡାସା ଷ୍ଟେସନ ମଝିରେ ଦୁଇ ଭାଗରେ ଅଲଗା ହୋଇଗଲା ଟ୍ରେନ୍। ଯାତ୍ରୀଙ୍କ ମଧ୍ୟରେ ଖେଳିଗଲା ଆତଙ୍କ। ମରାମତି ପରେ ପୁଣି ହାୱଡ଼ା ଅଭିମୁଖେ ଗଡ଼ିଲା ଟ୍ରେନ୍। ଓଡ଼ିଶାରେ 97,000 କୋଟି ରହିବ ପୁଞ୍ଜିନିବେଶ। ଆଇଓସିଏଲ୍ ସହିତ ରାଜ୍ୟ ସରକାରଙ୍କର ବୁଝାମଣା। ନିବେଶକ ସମ୍ମିଳନୀରେ 13ଟି ଏମ୍ଓୟୁ ସ୍ୱାକ୍ଷରିତ କରିଥିଲେ ରାଜ୍ୟ ସରକାର। 56,000 କୋଟି ଟଙ୍କା ନିବେଶ କରିବ ଆଇଓସିଏଲ୍। ଆମେରିକାର ଟାରିଫ ନୀତି ପରେ ଦୁନିଆରେ ଯୁଦ୍ଧ ଭଳି ସ୍ଥିତି। ବେଜିଂ ଓ ୱାଶିଂଟନ ମୁହାଁମୁହିଁ। ଚୀନ ଉପରେ ଅତିରିକ୍ତ 50% ଟାରିଫ ଲଗାଇବାକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ଚେତାବନୀ। ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଏବେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହାର ପ୍ରଭାବରେ 12 ତାରିଖ ଯାଏଁ ବର୍ଷା ସମ୍ଭାବନା। 24 ଘଣ୍ଟାରେ ଗତି ପରିବର୍ତ୍ତନ ସହିତ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ହେବ ଦୁର୍ବଳ।